ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ତ ସୋମବାର, ଶ୍ରାବଣ ମାସ ପ୍ରଥମ ସୋମବାର, ସୋମବାର ସହିତ ସଂକ୍ରାନ୍ତି ମଧ୍ୟ ଆଜି। ସକାଳୁ ଉଠିକି ଘରଦ୍ୱାର ସବୁ କାମ ସାରିଲିଣି। ଦେଖନ୍ତୁ, ସବୁଆଡ଼େ ପୋଛାପୋଛି କରି ପୁରା କ୍ଲିନ୍ କରିସାରିଛି। ତଳ ଉପର ସବୁ କାମ ସାରିଛି। ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ଯିବା ଏବେ ଠାକୁର ପୂଜା କରିବା ଆଉ ସଂକ୍ରାନ୍ତି ପାଇଁ ଜିନିଷ ରେଡ଼ି କରିବି। ଚାଲନ୍ତୁ ଦେଖିବା ଆଜି ଆଗକୁ କ'ଣ ହେଉଛି। ଏଠି ମୁଁ ସଂକ୍ରାନ୍ତି ପାଇଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଦେଖନ୍ତୁ, ସକାଳୁ ଠାକୁର ପୂଜା ସରିଛି ଆଉ ସକାଳୁ ଖିଆପିଆ ସରିଲାଣି। ଅବଶ୍ୟ ସେଇଟା ଭିଡ଼ିଓ କରିପାରିନି, ଏକୁଟିଆ ସବୁ କାମ କରତେ ପଡ଼ୁଛି ସେଥିପାଇଁ। ମୋର ଦ୍ୱିପହର ରୋଷେଇ ରୁଟି, ଭଜା ଆଉ ଟିକେ ଘାଣ୍ଟ ହେଇଛି। ଆଉ ଆଜି ଉପାସ ଯେତେ ହେଲେ ମୋର ସୋମବାର ଉପାସ, ସେଥିପାଇଁ ଏମିତି କରିଦେଇଛି ବାପାର ମୋର। ଏଠି ପୂଜା ସାରି ନନା ଗଲେଣି, ଜିନିଷ ଅବଶ୍ୟ ସବୁ ଉଠେଇ ଦେଇଛି ଆଉ ବାକି ଏଠି ଅଛି। ପୂଜା ସରିଲା ପରେ ଆମେ ଦ୍ୱିପହରେ ଖିଆପିଆ ହେଇଥିଲା। ଖିଆପିଆ ସରି ମୋର ସବୁ କାମ ସରେଇଲି। ଏଠି ମୁଁ ଦ୍ୱିପହର ମୋର କାମ ସରିଲାଣି, ଝାଡ଼ୁ ଫାଡ଼ୁ ଦେଇକି ଘର ବାଗେଇ ସାରିଲିଣି। ଦେଖନ୍ତୁ, ସବୁଆଡ଼େ ପରିଷ୍କାର କରିଦେଇଛି, ତଳେ ବି ବାଗେଇ ଦେଇଛି। ଦେଖିବେ ଚାଲନ୍ତୁ, ତଳେ ଖରକା ଫୁରକା ସରିଛି। ଏଠି ଉଠେଇ ଦେଇଛି ମୁଁ। ଏଠି ଖାଲି ପାଲ ପକା ହେବ କାଲିକି। ଏବେ ଯିବା, ସଞ୍ଜ ଟାଇମ୍ ହେଲାଣି, ସଞ୍ଜ ପକାଇବା, ତାପରେ ରାତିର ରୋଷେଇ ଆରମ୍ଭ କରି। ଦେଖନ୍ତୁ, ଏଠି ଆଜି ଆମର ଚିତା ଲାଗି ଅମାବାସ୍ୟା, ସେଥିପାଇଁ ମୁଁ ଏଠି ଗେଣ୍ଡା ପାଖରେ ପକା ହେବା ପାଇଁ ଚିତଉ ପିଠା କରିଛି। ଆଉ ସେପଟେ ବାପାଙ୍କର ସଞ୍ଜବେଳେ ବୁଟ ଖାଇବେ, ସେଥିପାଇଁ ବୁଟ ବସେଇ ଦେଇଛି। ସବୁବେଳେ ବୁଟ ଖାଆନ୍ତି। କେଉଁ କେଉଁମାନଙ୍କର ଚିତା ଲାଗି ଅମାବାସ୍ୟାରେ ଏମିତି ଗେଣ୍ଡାକୁ ପିଠା ଦିଆଯାଏ, କମେଣ୍ଟ କରି ଜଣାନ୍ତୁ। ଏଠି ରାତି ରୋଷେଇ ମୁଁ ଆରମ୍ଭ କରିସାରିଲିଣି। ଏଠି କ୍ଷୀର ଫୁଟୁଛି, ଏଠି ଭଜା କରିକି ରଖିସାରିଛି। ଦେଖନ୍ତୁ, ବୋଇତାଳୁ ଖାଲି ଭାଜିଛି, କାହିଁକିନା ବାପା ଏକୁଟିଆ ଖାଇବେ। ଆଉ ଏଠି ରୁଟି କରିକି ରଖିଦେଇଛି। ଆଜି ରାତିର ଆଇଟମ୍ ଏତିକି ଆମର। ଦେଖନ୍ତୁ,